ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜରେ ଗୋଟିଏ ଦନ୍ତା ହାତୀର ଅସୁସ୍ଥ ହୋଇଛି। ତେବେ ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇ ଅସୁସ୍ଥ ଥିବାର ଦେଖିବାକୁ ମିଳିଛି। ଅସୁସ୍ଥ ଦନ୍ତା ହାତୀ ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନିଆଯିବାର ବ୍ୟବସ୍ଥା କରାଯାଇଛି। ବେଆଇନ ବିଦେଶୀ ମଦ ବିକ୍ରି ଅଭିଯୋଗ ହୋଇଛି। ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସ ପାଟ୍ରୋଲିଂ ବେଳେ ମାଟି ଖାଇ ଯାଦବ ଢାବାରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ବ୍ରାଣ୍ଡର 4 ଲିଟରରୁ ଅଧିକ ବେଆଇନ ବିଦେଶୀ ମଦ ଜବତ ହୋଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ସିପିଆଇଏମ୍ କର୍ମୀଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ସିପିଆଇଏମ୍ କର୍ମୀମାନେ। ଜିଲ୍ଲା କମିଟି ସଭ୍ୟଙ୍କ ସମେତ 50 ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। ବିପଦଜନକ ଅବସ୍ଥାରେ ବିଦ୍ୟାଳୟ ରହିଛି। ପ୍ରତିବାଦରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ବିକ୍ଷୋଭ। ଅବ୍ୟବସ୍ଥା ମଧ୍ୟରେ କଟକ ଜିଲ୍ଲା ନିଶ୍ଚିତ କୋଇଲି ଶିକ୍ଷା ମଣ୍ଡଳ ଅଧୀନସ୍ଥ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ବାରମ୍ବାର ଏ ସ୍କୁଲ ବିଷୟରେ ଆମର ଉପରିସ୍ଥ ଅଫିସର, କଲେକ୍ଟର, ବିଧାୟକ ଏବଂ ହେଡ଼ମାଷ୍ଟର, ଚେୟାରପର୍ସନ ଯେଉଁମାନେ ବି ଅଛନ୍ତି, ମୋର ମନେ ପଡ଼ୁଛି ଗତ ଏଇ ବର୍ଷ ସମୟରେ ଯେତେବେଳେ ଆମ ଶିକ୍ଷାବୃତ୍ତି ଦିଆହେଇଥିଲା, ଆମେ ଅବଗତ କରିଥିଲୁ। ଜଷ୍ଟ ଗତ ବର୍ଷ ରେନି ସିଜନ୍ କଥା କହିଥିଲେ, ଆମେ ସର୍ଟ ଆଉଟ୍ କରିବୁ, ଏପର୍ଯ୍ୟନ୍ତ କରିଲେ ନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଦେଓବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଆହତ ହୋଇଛନ୍ତି। ଛାତ୍ର ଜଣକ ସାନଜିଉଳି ଗାଁର ଦିବ୍ୟାଂଶୁ ମହାନ୍ତି ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକର ଲକ୍ଷ୍ମୀପୁର ସ୍ଥିତ ବଂଶଳ ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଛି। ବେଆଇନ ଭାବେ ଧାନ ଗଚ୍ଛିତ ରଖିବା ଅଭିଯୋଗରେ ଜିଲ୍ଲା ସ୍କ୍ୱାଡ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ସିନିୟର ଅଫିସରମାନଙ୍କ ଦ୍ୱାରା ସମସ୍ତ ମିଲ୍ ପଏଣ୍ଟ ଭେରିଫିକେସନ୍ ହୁଏ। ଖରିଫ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ମଧ୍ୟ ଆମର ସିନିୟର ଅଫିସର୍ସ, ADM, ତହସିଲଦାର ଏବଂ PD ସମସ୍ତଙ୍କ ଦ୍ୱାରା ମଧ୍ୟ ଭେରିଫିକେସନ୍ ହେଇଥିଲା। ରବି ସିଜନ୍ ପୂର୍ବରୁ ମଧ୍ୟ ଭେରିଫିକେସନ୍ ହେଇଥିଲା। ଏଇଟା ଆମର ରେଗୁଲାର ପ୍ରୋସେସ୍।
ସୋରର ବିଭିନ୍ନ ମନ୍ଦିରରୁ ଚୋରି ହୋଇଛି। ଠାକୁର ଠାକୁରାଣୀଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଦାନବାକ୍ସ ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ମୁଳିସିଂ ପଞ୍ଚାୟତର ଉଲାସଖଡ଼ପୁର ଗାଁର 3ଟି ମନ୍ଦିରରୁ ଲୁଟ୍ ହୋଇଛି। ସୋର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଏବଂ ମୟୂରଭଞ୍ଜ ଜିଲ୍ଲା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ବିକ୍ଷୋଭ କରାଯାଇଛି। ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବାରିପଦାସ୍ଥିତ ଷ୍ଟେସନ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ରାଲି। ତେବେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ରାଲିର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସର ବିଧାୟକ ଦଳର ନେତା ରାମଚନ୍ଦ୍ର କାଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ରାଜ୍ୟରେ ବା ଦେଶରେ ଯେଉଁଭଳି ସମ୍ବିଧାନର ଅବହେଳନା କରାଯାଉଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁବେଳେ ଏଇ ସମ୍ବିଧାନର କଥା, ସମ୍ବିଧାନ ବଞ୍ଚାଅ ବୋଲି ଏ କଥା ସବୁବେଳେ ଉଠେଇ ଆସୁଛନ୍।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। 9 ଦଫା ଦାବିରେ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା କମିଟି ସାତକୋଶିଆ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ବର୍ତ୍ତମାନ ଜୀବନ ମାନେ ଟିକରପଡ଼ା ପଞ୍ଚାୟତର ବାସୀଙ୍କର ବର୍ତ୍ତମାନ ଜୀବନ ଜୀବିକା ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ବର୍ତ୍ତମାନ ଚଳିବା ସକ୍ଷମ ନାହିଁ ଆଉ। ସେଥିପାଇଁ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଜଣାଇବାକୁ ଆସିଛୁ।
ଆମର ଯେଉଁ ଅଭୟାରଣ୍ୟ ପାଇଁ ଗଭର୍ଣ୍ଣମେଣ୍ଟ ତାର ଚଲେଇଛି ପ୍ଲାନିଂ ଯେ ବ୍ୟାଘ୍ର ପ୍ରକଳ୍ପ କରି ଗାଁ ଆମର ପ୍ରତ୍ୟେକ ପଞ୍ଚାୟତକୁ ଆମର ଉଠେଇ ସେଟା ବିସ୍ଥାପନ କରି ଲୋକମାନଙ୍କୁ ହଇରାଣ କରିବାର ଯେଉଁ ଉଦ୍ଦେଶ୍ୟ ଅଛି, ତାର ପ୍ରତିବାଦରେ ଆମେମାନେ ଏଇଠି ଏକଜୁଟ ହୋଇଛୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଲ୍ୟାଣପୁର ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଯେଉଁ ପାଣି ମିଳୁଛି ସେଥିରେ ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ଲୋକମାନେ। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଳ ସମସ୍ୟା ଦୂର ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ।
କଳା ପାଣି ଦିନେ ଆସିଲେ ଦିନେ ଆସୁନି। ଯେଉଁ ଅଧଘଣ୍ଟା 15 ମିନିଟ୍ ଯାଉଛି, ସେ ନୀଳା କଳା ପାଣି ଚେଲା ଆସୁଛି ତା ଦେହରେ।
ପାଣିର ଏଇ ପ୍ରୋବ୍ଲେମ, କଳା କଳା ପାଣି ଆସୁଛି। ଆମେ ଏମିତି ଜଗିକିରି ବସୁଛୁ, କେତେବେଳେ ଆସିବ କେତେବେଳେ ଆସିବନି।
ପାଣି ଆମର ଏଠି କଲ୍ୟାଣପୁର ଆସୁଛି ଗୋଳିଆ ପାଣି। 2 ମାସ ହେଲାଣି ଏ ପାଣି ଟୋଟାଲି ପିଇବା ଅବସ୍ଥାରେ ନାହିଁ, ପୁରା କଳା ପାଣି। ଏହାକୁ ପିଇକି 8-9 ଜଣ ଆମର ମେଡିକାଲ, ମାହାଙ୍ଗା ମେଡିକାଲରେ ଗଲେଣି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ତେଣ୍ଡାପଦର ପଞ୍ଚାୟତରେ ବିକାଶ ବାହନ। ତେବେ ବିକାଶ ବାହନ ପହଞ୍ଚିବା ପରେ ପଞ୍ଚାୟତବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଲ୍ଇଡି ମାଧ୍ୟମରେ ଗ୍ରାମ ପଞ୍ଚାୟତବାସୀଙ୍କୁ ଗୋଟିଏ ବର୍ଷର ବିକାଶ ଚିତ୍ର ପରିଦର୍ଶନ କରାଯାଇଥିଲା।
ମୋର ପଞ୍ଚାୟତ ଆମର ବିକଶିତ ବାହନ ରଥ ପରିକ୍ରମା କଲେ ଏବଂ ପଞ୍ଚାୟତରେ ଆସିକିରି ଗାଡ଼ି ହେନ ସମସ୍ତେ ଆମର ବ୍ଲକ ଡିପାର୍ଟମେଣ୍ଟର ସାର୍ମାନେ, ଆମର ତ୍ରିପାଠୀ ସାର୍, ସେଠୀ ସାର୍, ବ୍ଲକର ଯାହାକେ ବି ନିର୍ଦ୍ଦେଶ ହେଇଥିଲା, ସମସ୍ତ ଡିପାର୍ଟମେଣ୍ଟ ଆସିକି ଆମେ welcome କଲୁ ରଥକେ ଏବଂ କାର୍ଯ୍ୟକ୍ରମ ଆମର ଏକଦମ ବଢ଼ିଆ ସେ ହେଲା।
ଏମସିଏଲ୍ ଦ୍ୱାରା ଅଧିଗ୍ରହଣ କରାଯାଇଥିବା କଣିହାଁ ଗାଁ ଜମି ଉପରେ ଜେଆଇପିଏଲ୍ କମ୍ପାନୀ ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ଗାଁର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ଯାଇ ରାସ୍ତା ନିର୍ମାଣ କାମକୁ ବିରୋଧ କରିଥିଲେ। ଏନେଇ ଥାନା ଅଧିକାରୀ ଓ ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ନିର୍ମାଣ କାମ ବନ୍ଦ କରିବାକୁ ଦାବି। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ନେଇ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ। ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ।
ଆଗାମୀ 24 ତାରିଖ ଦିନ ମଙ୍ଗଳବାର ସମ୍ବିଧାନ ସୁରକ୍ଷା ବିଷୟରେ କିଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିବୁ, ଏ ବିଷୟରେ ଆମର ପ୍ରସ୍ତୁତି ବୈଠକ ଥିଲା। ତା ସାଙ୍ଗକୁ ଏଇ ଯୋଉ ବର୍ତ୍ତମାନର କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ ସରକାର ଯେଭଳି ଭାବରେ ଜନସାଧାରଣଙ୍କୁ ପ୍ରତାରଣା କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବାକୁ ଚାହେଁ।
କଟକ ଜିଲ୍ଲା ସାଲେପୁରଠାରେ କୃଷି ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କୃଷକ ସାଥୀମାନଙ୍କୁ ଅନେକ କ୍ଷେତ୍ରରେ ଅଣଦେଖା କରୁଥିବା କହି ଅସନ୍ତୋଷ ପ୍ରକାଶ କରିଥିଲେ ଅନେକ କୃଷକ। ଏପଟେ ଉନ୍ନତି ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଅଧିକାରୀ।
ଆମର ଗ୍ରାସରୁଟ୍ ଲେବୁଲର ସମସ୍ତ କୃଷକ ସାଥୀ ସବୁବେଳେ ଏଇ ସବୁ ଟ୍ରେନିଂ ବିଷୟରେ, ସ୍କିମ୍ ବିଷୟରେ ଅବଗତ ଅଛନ୍ତି। ତାଙ୍କୁ ଟିକେ ଉପର ପାହ୍ୟାକୁ ନେବା ବା ତାଙ୍କର ଆସୁଥିବା ମନରେ ଆସୁଥିବା ସମ୍ଭାବ୍ୟ କୋଶ୍ଚିନ୍କୁ କ୍ଲିଅର କରିବା ପାଇଁ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମ କରାଯାଏ।
ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜେଡି ପକ୍ଷରୁ ଜଗନ୍ନାଥ ମନ୍ଦିର ପରିସରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି।
ଆଜି ଆସନ୍ତା 12 22 ତାରିଖ ଦିନ ତାଙ୍କ ଚିକିତ୍ସା କରାଯିବ ଏବଂ ଆଜି ସାରା ଓଡ଼ିଶାବାସୀ ଖାଲି ସାରା ଭାରତବାସୀ ସମସ୍ତେ ମର୍ମାହତ। ସାର୍ଙ୍କୁ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ଲାଗି ସମସ୍ତେ କିଏ ଦୀପ ଜଳୁଛି, କିଏ କେନେ ପୂଜା ପାଠ କରୁଛି। ଆଜି ସମସ୍ତେ ପୂଜା ପାଠ ବ୍ୟସ୍ତ ଅଛନ୍ତି, ତାଙ୍କ ସୁସ୍ଥ କାମନା କରୁଛନ୍।
ଶହୀଦ ବାଜି ରାଉତଙ୍କ ଜନ୍ମ ସ୍ଥାନ ନୀଳକଣ୍ଠପୁର ଗାଁକୁ ବରପୁତ୍ର ଆଦର୍ଶ ଗାଁ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଜିଲ୍ଲା ଉନ୍ନୟନ ଅଧିକାରୀ ବିଡିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଉଦ୍ଘାଟନ ହେଇଛି ଗୋଟେ ନୂଆ ସ୍କିମ୍। ସେ ଯୋଜନାର ନାଁ ହେଉଛି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। এই ଯୋଜନା ମାଧ୍ୟମରେ ନୀଳକଣ୍ଠପୁରରେ ଭାରତବର୍ଷର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଯେଉଁ ଗାଁ ରହିଛି ଭୁବନର ନୀଳକଣ୍ଠପୁରରେ, ସେ ନୀଳକଣ୍ଠପୁର ଗାଁକୁ ପର୍ଯ୍ୟାୟକ୍ରମରେ ଫେଜ୍ ୱାଇଜ୍ ତାର ବିଭିନ୍ନ ଡେଭଲପମେଣ୍ଟକୁ ଆଖିରେ ରଖିକରି ସରକାର ବିଭିନ୍ନ ଫଣ୍ଡ ଆମକୁ ସାଙ୍କସନ୍ କରିବେ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଚମ୍ପାନାଥ ମହାବିଦ୍ୟାଳୟରେ ଶିକ୍ଷାରତ୍ନ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳ ବେହେରାଙ୍କର ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 6 ଜଣ କଲେଜ ଟପ୍ପରଙ୍କୁ ଲ୍ୟାପଟପ୍ ବଣ୍ଟନ ସହ 90 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ଯୋଜନାରେ ଭଦ୍ରକ ଜିଲ୍ଲାର 2 ଜଣ 2 ବରପୁତ୍ରଙ୍କ ଗାଁ ଅନ୍ତର୍ଭୁକ୍ତ ରହିଛି। ତିହିଡ଼ି ବ୍ଲକର ତାଳପଦା ଏବଂ ବନ୍ତ ବ୍ଲକର ଆଗରପଡ଼ାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ଆଉ ଆମର ଏଠି ଗ୍ୟାଦରିଂ ଭଲ ହେଇଥିଲା, ଲୋକମାନେ ଖୁସିରେ ଅଛନ୍ତି। ଆଉ ଆମର ଏଇ ଗାଁକୁ କେମିତି ଭଲ ଭାବରେ ବିକାଶ କରାଯିବ, ତାର ପ୍ଲାନିଂ ଆମେ ନେକ୍ସଟ କରିକି ଆମେ ମାସେ ଭିତରେ କାମ ଆରମ୍ଭ କରିବୁ।
ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଡିଟୋରିୟମଠାରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାର ମଲ୍ଲିକାଶପୁର ଗାଁକୁ ବରପୁତ୍ର ଐତିହ୍ୟ ଗାଁ ଭାବେ ଘୋଷଣା କରାଯାଇଛି।
ଶାନ୍ତିକାନନ ଏବଂ ଫକୀରମୋହନ ସାହିତ୍ୟ ପରିଷଦର ଡେଭଲପମେଣ୍ଟ ପାଇଁ ସରକାର ଅଲରେଡ଼ି 23 ଲକ୍ଷ ଟଙ୍କା ବରାଦ କରିଛି। ସେ ପାଇଁ କାମ ଆରମ୍ଭ ହେବ। ଆମେ ଯାଇଥିଲୁ ଏବେ। ତା ସହିତ ଭଲ ଖବର ହେଉଛି ବାଲେଶ୍ୱରବାସୀଙ୍କ ପାଇଁ ହେଉଛି ଯେ ଗୋଟେ ଲାଇବ୍ରେରୀ, ଗୋଟେ ମ୍ୟୁଜିୟମ ଏବଂ ରାଇଟର୍ସ କଟେଜ ଇଏ ମଧ୍ୟ ସେ ପ୍ରୋଜେକ୍ଟ ଭିତରେ ଅଛି, ଯୋଉଟା ଆପଣ ଏଡିଏମ୍ ଛକରେ ଯୋଉ ପୁରୁଣା ଏଡିଏମ୍ କ୍ୱାର୍ଟର୍ସ ଅଛି, ସେଇଠି ସେଗୁଡ଼ିକ ହେବ।
କେନ୍ଦୁଝର ଜିଲ୍ଲା କୁସୁମିତାରେ ବରପୁତ୍ର ସମ୍ମାନ ଯୋଜନା ଲୋକାର୍ପିତ ହୋଇଯାଇଛି। କୁସୁମିତା ଗାଁକୁ ଐତିହ୍ୟ ଗାଁ ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ବିଶାଲ ସିଂଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ସମସ୍ତଙ୍କ ଗ୍ରାମକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ଶିଳାନ୍ୟାସ କରିଛନ୍ତି। ତା ସହିତ ଆମର ଧରଣୀଧରଙ୍କର ମଧ୍ୟ ଶିଳାନ୍ୟାସ ହୋଇଛି। ତେଣୁକରି ଆମେ ବହୁତ ଖୁସି ଅଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଏକଡାଳ ଗାଁ ସ୍ଥିତ ବାଉତି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳ ବେହେରାଙ୍କ ସହ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଷ୍ଟୁଆର୍ଟ ସ୍କୁଲରେ ଅନ୍ତର୍ଜାତୀୟ ଯୋଗ ଓ ବିଶ୍ୱ ସଙ୍ଗୀତ ଦିବସ ପାଳିତ ହୋଇଯାଇଛି। ପ୍ରିନ୍ସିପାଲ ଓ ଭାଇସ୍ ପ୍ରିନ୍ସିପାଲଙ୍କ ମାର୍ଗଦର୍ଶନରେ ଛାତ୍ରଛାତ୍ରୀ ଯୋଗ ପ୍ରଦର୍ଶନ କରିଥିଲେ। ସମାଜସେବୀ ମଳୟ ମହାପାତ୍ର ଓ ସଙ୍ଗୀତଜ୍ଞ ଅନ୍ନଦା ପ୍ରସାଦ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାରପ୍ରାପ୍ତ ବିଡିଓଙ୍କ ନାଁରେ ଚାନ୍ଦବାଲି ଥାନାରେ ଏତଲା ଦିଆଯାଇଛି। ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକରେ ପୁରୁଣା ସିସିଟିଭିକୁ କାଢ଼ି ନୂଆ ସିସିଟିଭି ଲଗାଇବା ନେଇ ବ୍ଲକ ଅଧ୍ୟକ୍ଷାଙ୍କୁ ଜଣାଇ ନଥିବା ଅଭିଯୋଗ କରିଛନ୍ତି ଅଧ୍ୟକ୍ଷାଙ୍କ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଡିଓ।
ପଞ୍ଚାୟତର ସବୁ ଫାଇଲ ଚେୟାରମ୍ୟାନଙ୍କ ଆପ୍ରୁଭାଲ ପାଇଁ ଆବଶ୍ୟକତା ପଡ଼େନି। ଏଇଟା ଅଫିସ କଣ୍ଟିନ୍ୟୁଅସଲି ମିଟ୍ ହେଇପାରିବ, ଯେହେତୁ ନିହାତି ଆବଶ୍ୟକତା ଥିଲା। ବିଗତ ଦିନରେ ଆପଣ ଖବର ବି ନେଇଥିବେ ଯେ ଅଫିସରେ ଦୁର୍ବୃତ୍ତମାନେ ପଶିକି ପାଟିତୁଣ୍ଡ ଗଣ୍ଡଗୋଳ କରିବାର ନଜିର ରହିଛି। ତ ସେଇ ସୁରକ୍ଷାକୁ ଆଖି ଆଗରେ ରଖି, ନଜରରେ ରଖି ଅଫିସରେ ତୁରନ୍ତ ସିସିଟିଭି କ୍ୟାମେରା ଲଗାଇବାର ପ୍ରସ୍ତୁତି କରାଯାଇଥିଲା।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କ୍ୟାମ୍ପସ ପରିସର ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ତର୍ଦୟ ଯୋଜନାରେ ନୂତନ ଗୃହ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟାଦେଶ ଯୋଗାଇ ଦେଇଛନ୍ତି। ପୁରୀ ସାଂସଦ ବଣ୍ଟନ ମେଳାରେ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। ବାକି ଉପଖଣ୍ଡରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ ଢାବା ହୋଟେଲକୁ ମଦ ବିକ୍ରି ନ କରିବାକୁ ଏସ୍ଡିପିଓଙ୍କୁ ତାଗିଦ ହୋଇଛି। ଏନେଇ ବାଙ୍କି ଉପଖଣ୍ଡ ପୋଲିସ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କହିଛନ୍ତି ଏସ୍ଡିପିଓ।
ମଦ ଦୋକାନୀ ଅଛନ୍ତି, ସେମାନଙ୍କୁ ନେଇ ଆଜି ଗୋଟେ ଆମର ଏସ୍ଡିପି ଅଫିସରେ ଏକ ମିଟିଂ ହେଇଥିଲା, ଯେଉଁଥିରେ କି ଆମର ଆଲୋଚନା ହେଲା ଯେ ଲାଇସେନ୍ସ ଦୋକାନୀମାନେ କୌଣସି ଢାବା କିମ୍ବା ହୋଟେଲମାନଙ୍କୁ ଅନଅଥରାଇଜ୍ ମଦ ସେଲ୍ କରିବେ ନାହିଁ, ଯାହାଫଳରେ କି ବିଭିନ୍ନ ହୋଟେଲ ବା ଢାବାମାନଙ୍କରେ ଲୋକମାନେ ମଦ ପିଇ ବିଭିନ୍ନ ଗଣ୍ଡଗୋଳର ସୂତ୍ରପାତ ହେଉଛି।
ନିୟମିତ ରକ୍ତଦାତା ଡକ୍ଟର ନିରୋଜ କୁମାର ପୋଥାଳଙ୍କୁ ସମ୍ମାନିତ କରାଯାଇଛି। କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ ପରିସର ହେରିଟେକ୍ ହଲ୍ରେ ଏସ୍ସିବି ରକ୍ତ ସଞ୍ଚାଳନ ବିଭାଗ ଓ ରକ୍ତଭଣ୍ଡାର ପକ୍ଷରୁ ସଭା ଓ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 127 ଥର ନିୟମିତ ରକ୍ତଦାନ ପାଇଁ ଡକ୍ଟର ନିରୋଜ ସମ୍ମାନିତ ହୋଇଛନ୍ତି। ଜୟପୁରର କେସିସି ସଭାକକ୍ଷରେ ପୁସ୍ତକ ଉନ୍ମୋଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଜୀବନ ଅନୁଭୂତିକୁ ନେଇ ପୁସ୍ତକର ଅବଭଦ୍ର ଆଦ୍ୟଲିପି ଉନ୍ମୋଚିତ ହୋଇଛି। ସାମାଜିକ ଘଟଣାବଳୀକୁ ନିଜ ଶବ୍ଦରେ ସଜେଇ ସ୍ଥାନ ଦେଇଛନ୍ତି ଲେଖକ ପ୍ରକାଶ ମିଶ୍ର। ବ୍ରହ୍ମପୁରରେ ଆଙ୍କୁଲି ନିକଟସ୍ଥ ଶ୍ରୀହରିନଗରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଶ୍ରୀ ମହିଳା ସଂଘ ପକ୍ଷରୁ ଦିବସର ପାଳନ କରାଯାଇଛି। ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଆଜିର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟକୁ ନେଇ ଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ତତ୍ତ୍ୱାବଧାନରେ ଥାନାର ସମସ୍ତ କର୍ମଚାରୀ ଯୋଗ କରିଥିଲେ। ପ୍ରତିଦିନ ଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଉପସ୍ଥିତ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର ଅଧିକାରୀମାନେ ଏକତ୍ରିତ ହୋଇ ଯୋଗ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ବାକି ବିଜେପି କାର୍ଯ୍ୟାଳୟ ପରିସରରେ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଯୋଗଗୁରୁଙ୍କ ଅନୁକରଣ କରି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ ବହୁ ଦଳୀୟ କର୍ମୀମାନେ ଏହି ଯୋଗାସନ କରିଥିଲେ। ଯୋଗଗୁରୁ ସମସ୍ତଙ୍କୁ ବିଭିନ୍ନ ଯୋଗର ପ୍ରଶିକ୍ଷଣ ଦେଇଥିଲେ।
ଇଏ ହେଉଛି ଇଣ୍ଟରନ୍ୟାସନାଲ ଯୋଗ ଡେ। ଏ ଯୋଗ ହେଉଛି, ଯୋଗର ସୃଷ୍ଟି ହେଉଛି ଭାରତରୁ। ଆମେମାନେ ଭାରତୀୟ। ଆମର ଶୀର୍ଷ ନେତୃତ୍ୱ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଇ ଗୋଟିଏ କଥା ବାର୍ତ୍ତା ଦେଲେ ସାରା ପୃଥିବୀକୁ ଯେ ଯୋଗ ହେଉଛି, ଯୋଗ କଲେ ଆପଣ ଯୋଗ କରିକି ସୁସ୍ଥ ରହିବେ। ମୁଁ ଯେଉଁଟା ସବୁବେଳେ ମୋଦିଙ୍କର ଆମେ ସମସ୍ତେ ଗ୍ରହଣ କରେ, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ପତଞ୍ଜଳି ଯୋଗ ପ୍ରଚାର ସମିତି ଓ ଧର୍ମଶାଳା ମହାବିଦ୍ୟାଳୟ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇ ଯୋଗାଭ୍ୟାସ କରିଥିଲେ।
ଯୋଗ ଦିବସରେ ଆମେ ସମସ୍ତେ ଆଜି ଶପଥ ନେବା ଯେ ଆମେ ସମସ୍ତେ ସକାଳୁ ଉଠି ଅଧଘଣ୍ଟେ ଯୋଗ କରିବା ଏବଂ ନିଜେ ନିରୋଗ ରହିବା, ନିଜ ପରିବାରକୁ ନିରୋଗ ରଖିବା।
ଯୋଗ ନିହାତି ଆବଶ୍ୟକ ଆମମାନଙ୍କ ପାଇଁ, ଶରୀର ପାଇଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆଧୁନିକତାକୁ ଅନୁକରଣ କରି ଆମେମାନେ ନିଶ୍ଚୟ ଆମର ଶରୀରରେ ବହୁତ ବ୍ୟାଘାତ ସୃଷ୍ଟି କରୁଛୁ, ଯାହା ପାଇଁ ଯୋଗ ନିହାତି ଆବଶ୍ୟକ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ସୂର୍ଯ୍ୟ ମନ୍ଦିର ଭ୍ରମଣ ସହ ଯୋଗ ଶିବିରରେ ସାମିଲ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ।
ବହୁତ ବଢ଼ିଆ ଲାଗିଲା, ବହୁତ ଲୋକ ପାର୍ଟିସିପେଟ୍ କଲେ ଆଉ ବହୁତ ବଢ଼ିଆ ଟ୍ରେନିଂ ହେଲା। ଆଉ ଏଟାକୁ ଆଗକୁ ଆହୁରି ବଢ଼ାଇବା ଦରକାର ଅଛି। ଏଠି ଯୋଗ କରିବାର ଅନ୍ୟତମ କାରଣ ହେଲା ଯେ ଏ ସ୍ଥାନ ଟୁରିଜିମ୍ ଦୃଷ୍ଟିରୁ ଆଗକୁ ଆହୁରି ବଢ଼ୁ।
One nation, one health, one yoga ଏଇ ଥିମ୍ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମିରୁ we, ମୋଠୁ ଆମେ ଯାଏ, ଏଇ ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ପାଳନ କରାଯାଉଛି ଯୋଗ ଦିବସ। ମଗମୁଣ୍ଡା ବ୍ଲକ ପକ୍ଷରୁ ସ୍ଥାନୀୟ ଖେଳ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ।
ବିଶ୍ୱସ୍ତରୀୟ ଯୋଗ ଦିବସର ଅର୍ଥ କି ଯେନ୍ମାନେ ଜୀବନରେ ଯୋଗ କରୁଛନ୍, ନିଶ୍ଚିତ ଭାବରେ ଯୋଗ କରୁଥିବା ଲୋକ ନିରୋଗୀ ରହୁଛନ୍, ତାଙ୍କର ରୋଗରୁ ମୁକ୍ତି ପାଉଛନ୍। ଯୋଗ ଗୋଟେ ଏଭଳି ଜିନିଷ, ଜଣେ ଲୋକ BP, sugar, malaria ବିଭିନ୍ନ ପ୍ରକାର ଟାବଲେଟ୍ ଖାଉଥିବା, ମେଡ଼ିସିନ ଖାଉଥିବା, ଯଦି ସେ କଣ୍ଟିନ୍ୟୁ ଯୋଗକୁ ମାସେ କରିବେ ଆଉ ଯଦି ସବୁଦିନ କଣ୍ଟିନ୍ୟୁ ଯୋଗ ରଖିଦେବେ, ତାଙ୍କ ଜୀବନରେ ସେ ମେଡ଼ିସିନ ଖାଇବାର ଭୁଲିଯିବେ।
କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ସହିତ ଯୋଗ ଦିବସ ପାଳନ କରାଯାଇଛି। ପରେ ପରେ ଆଳୁତୁମା ଉଚ୍ଚ ବିଦ୍ୟାଳୟଠାରେ ଏନ୍ଏସି ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏଠାରେ ସାଂସଦ, ବିଧାୟକ ଉପସ୍ଥିତ ରହିଥିଲେ।
ଜୁନ୍ 21କୁ ସ୍ୱୀକୃତି ଦିଆଯାଇଛି ଯେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ହିସାବରେ। ଆଜି ସାରା ବିଶ୍ୱ ଯୋଗ ମୁଖର ହେଇଛି। ଆଜି ତାର ଅଂଶ ସ୍ୱରୂପ ଆଜି ଆମର କାମାକ୍ଷାନଗର ଏନ୍ଏସି ତରଫରୁ ଆଉ ଉପଖଣ୍ଡ ପ୍ରଶାସନ ତରଫରୁ ଇଣ୍ଡୋର ହଲ୍ରେ, ସାରଙ୍ଗଧର ଇଣ୍ଡୋର ହଲ୍ରେ ଆୟୋଜନ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଦିନରେ ଯେତେ କାର୍ଯ୍ୟବହୁଳ ଜୀବନଯାପନ ହେଲେ ମଧ୍ୟ ଯେତେବେଳେ ଆପଣମାନଙ୍କର ସମସ୍ତଙ୍କର ଯୋଗର ଆବଶ୍ୟକତା ଅଛି।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଇଣ୍ଡୋର ଷ୍ଟାଡିୟମଠାରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ସାଗରିକା ଷଡ଼ଙ୍ଗୀ, ତହସିଲଦାର ତପନ ମହାପାତ୍ର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ଆଜି ଯୋଗ ଦିବସ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେଉଁ ଛୋଟ ଜିନିଷଟା ତା ଯୋଗଟା, ତାଙ୍କର ପ୍ରୟାସ ତାକୁ ଗୋଟେ ଜାଗାକୁ ପହଞ୍ଚା ଯାଇଛି। ଜିନିଷଟା ଯୋଗ କହିଲେ ଘରେ ଘରେ ଲୋକ ଏତେ ଇଏ କରୁନଥିଲେ, ଇଣ୍ଟରନ୍ୟାସନାଲ ସ୍ତରରେ ବି ତାକୁ ପ୍ରାଧାନ୍ୟ ଦିଆଯାଉ।
ସାରା ବିଶ୍ୱରେ ଆମେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛେ। ଆଜି ଏହି ଯୋଗ ଦିବସର ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି, ଆପଣ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଏଥିରେ ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଧାୟକ ମଧ୍ୟ ଯୋଗ କରି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ମୁଖ୍ୟତଃ ଅନେକ ଗୁଡ଼ିକ ଶୋଧ କରିବା ପାଇଁ ଯେଉଁ ଯୋଗର ଦରକାର, ଏ ପ୍ରତ୍ୟେକଟି ଜିନିଷ ଏଇ ଯୋଗରୁ ହିଁ ଆମେ ପାଇଥାଉ। ସେ ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଭୌତିକ ସ୍ତରରେ ହେଉ, ପ୍ରତ୍ୟେକ କଥାରେ ମାନବ ଜୀବନରେ କିଛି ଯୋଗ ଥାଏ, କିଛି ବିଯୋଗ ହୋଇଥାଏ। ସୋ ଯେତେ ଗୁଡ଼ିକ ଭଲ ଗୁଣ ଅଛି ତାକୁ ଆମେ ଯେତେ ଯୋଗ କରି ଚାଲିବା, ସୋ ଧୀରେ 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 ଯେଉଁଗୁଡ଼ିକ ଆମର ନକାରାତ୍ମକ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ଆମ ପାଖରୁ ସେ ବିଯୋଗ ହେଇ ହେଇକି ଯିବ।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଜମନକିରା ବ୍ଲକସ୍ତରୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଳନ ଶିବିରରେ ଜମନକିରା ବିଡିଓ, ତହସିଲଦାର, ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଯୋଗ କରିଥିଲେ।
ପ୍ରତିଦିନ ଯୋଗ କଲେ ଆମ ଶରୀର ଭଲ ସୁସ୍ଥ ରହିବ। ଆଉ ମୁଁ ତେଣୁ କହୁଛି କି ସବୁଦିନ ଯୋଗ କଲେ ଆମେ ଯେତିକି ବି ଆମର ଦୁନିଆରେ ଯେତିକି ଡିଜିଜ୍ ଅଛି ସେଥିରୁ ଆମେ ମୁକ୍ତି ପାଇପାରିବା।
କଟକରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଆଇନଜୀବୀ ଉପସ୍ଥିତ ରହି ଯୋଗ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ସମଗ୍ର ଭାରତବର୍ଷ ଆଜି ଏ ଆନ୍ତର୍ଜାତିକ ଯୋଗ ଦିବସକୁ ପାଳନ କରୁଛି। ଯେଉଁ ପ୍ରମୁଖ ଉଦ୍ଦେଶ୍ୟ ରହିଛି ଯୋଗାଭ୍ୟାସର, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ସାମଗ୍ରିକ ଭାବରେ ଗୋଟେ ଜୀବନଚର୍ଯ୍ୟା ଏବଂ ଶୈଳୀକୁ ଶୃଙ୍ଖଳିତ କରିବା ହେଉଛି ଯୋଗର ମୌଳିକ ଲକ୍ଷ୍ୟ।
ସୁନ୍ଦରଗଡ଼ରେ ଥିବା ବସୁନ୍ଧରା କୋଇଲା ଖଣି କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ବସୁନ୍ଧରା କୋଇଲା ଖଣି ମହାପ୍ରବନ୍ଧକ ପିବି ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ଅଞ୍ଚଳର 7ଟି ବିଭିନ୍ନ ସ୍ଥାନରେ ମୋଟ 509 ଜଣ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ଜୟପୁରର ଚିଲଡ୍ରେନ୍ ପାର୍କ ପରିସରରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପତଞ୍ଜଳି ଯୋଗ ସମିତି ଦ୍ୱାରା ପରିଚାଳିତ ଯୋଗ ଶିବିରରେ ଉପଜିଲ୍ଲାପାଳ, ବିଧାୟକ, ବିଡିଓ, ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସମେତ ସାଧାରଣ ଜନତା ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହରେ ଅନ୍ତର୍ଜାତୀୟ ଯୋଗ ଦିବସ 2025 ପାଳିତ ହୋଇଯାଇଛି। ଯୋଗ କରି ସୁସ୍ଥ ରହିବାର ସଚେତନତା ବାର୍ତ୍ତା ଦେଇ ଦିବସ ପାଳିତ ହୋଇଛି। ବହୁ ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀ, ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ।
ଯେ ଆମେ କେବଳ ଗୋଟିଏ ଦିନ ଆମେ ଯୋଗ କରି ଆମେ ଘରେ ବସିଗଲେ ହେବନି। ସମସ୍ତ ଜନସାଧାରଣ, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନକୁ ମୋର ନିବେଦନ ରହିବ ଯେ ଆମେ ଯୋଗକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରିବା, କାରଣ ଯୋଗ ହେଲେ ଆମେ ରହିବା, ନିରୋଗ ରହିବା।
ବୌଦ୍ଧ ଜିଲ୍ଲା ଆଳତୀଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗ କରିବାକୁ ଶରୀରକୁ ରୋଗମୁକ୍ତ କରିବା କହିଥିଲେ ବିଧାୟକ।
ଏହି ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ଘୋଷଣା କରିକି ପାଳନ କରି ଆସୁଛୁ। ଏଥିରେ ସାରା ବିଶ୍ୱ ଆଜି ସାମିଲ ହେଇଛି। ଆମ ଦେଶର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ବି ଯୋଗ ଦିବସ ପାଳନ କରାଯାଇଛି। ଆମେ ବି ବହୁତ ଜିଲ୍ଲାରେ ବିଭିନ୍ନ ଜାଗାରେ କରିବା ସାଙ୍ଗେ ସାଙ୍ଗେ ଏହି ପବିତ୍ର ସ୍ଥଳ ଆଳତୀଘାଟ ଚନ୍ଦ୍ରଚୂଡ଼ଠାରେ ମଧ୍ୟ ଆମେ ଏକତ୍ରିତ ହେଇଥିଲୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବେଲେଶ୍ୱର ପୀଠରେ ଆନ୍ତର୍ଜାତିକ ଯୋଗ ଦିବସ 2025 ପାଳିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଶିଶୁପାଳଗଡ଼ ପଞ୍ଚାୟତ ସମ୍ମୁଖ କ୍ୟାମ୍ପସ ପରିସରରେ ବିକାଶ ବାହନ ରଥ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ ଏବଂ ସରପଞ୍ଚ ରଶ୍ମିରଞ୍ଜନ ଶ୍ରୀଚନ୍ଦନ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରି ଲୋକଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନତା କରାଇବା ଏହାର ଲକ୍ଷ୍ୟ।
ସରକାର ମୋହନ ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ଆମର ବିକାଶର ରଥ, ଯେତେ ବିକାଶର କାମ କରାହେଇଛି ଗୋଟେ ବର୍ଷ ଭିତରେ, ସେଇ ରଥ ସବୁ ପଞ୍ଚାୟତ, 20ଟା ପଞ୍ଚାୟତ ବୁଲିକି ଆମର ଯେତେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ କରାହେଇଛି ତା ବିଷୟରେ ପ୍ରଚାର ପ୍ରସାର କରିବା ପାଇଁକା ଆଜି ବର୍ତ୍ତମାନ ଶିଶୁପାଳଗଡ଼ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାହେଉଥିଲା।
ଦେବଗଡ଼ସ୍ଥିତ ନୂଆ ବସ୍ଷ୍ଟାଣ୍ଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଦିବସଟି ପାଳନ କରାଯାଇଛି। ଏଥିରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରେ 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଯୋଗଦେଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। କେନ୍ଦୁଝର ସହର ହ୍ୟାଣ୍ଡବଲ୍ ପଡ଼ିଆଠାରେ ଏଥିପାଇଁ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ 2000 ଉର୍ଦ୍ଧ୍ୱ ଲୋକ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ।
ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ସ୍ୱାର୍ଥୀ ସମ୍ପଦ ସବୁ ଯୁବପିଢ଼ି ବିଭିନ୍ନ ଅନୁଷ୍ଠାନ ଆସୁଛନ୍ତି। ତ ଧନ୍ୟବାଦ ଦେବି, ଆଜି ମୋର ସୌଭାଗ୍ୟ କେଉଁଝର ଆସିବାର। ଏଥିରେ 2000 ଅଧିକା ଯୋଗ ଯେଉଁ ସାଧାରଣ ଲୋକମାନେ ଆଟେଣ୍ଡ କରିଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କ୍ୟାମ୍ପସ ପରିସରରେ ବିକାଶ ବାହନ ରଥର ଉଦ୍ଘାଟିତ ହୋଇଯାଇଛି। ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବ ଏହି ରଥ।